ସୂଚନା ମାଗିଲେ ମିଳୁନି ତଥ୍ୟ। କେନ୍ଦ୍ରାପଡ଼ା ଜିଲ୍ଲାରେ ଥିବା ସମସ୍ତ ସମବାୟ ସମିତିଗୁଡ଼ିକର ତଥ୍ୟ ସୂଚନା ଅଧିକାର ଆଇନ ଧାରା 2F ଅନୁଯାୟୀ ପ୍ରଦାନ ଓ ARCS କାର୍ଯ୍ୟାଳୟରେ ସୂଚନା ଆଇନ ତଥ୍ୟ ପ୍ରଦାନ ସହିତ ସମସ୍ତ ସମିତିମାନଙ୍କର ଦୁର୍ନୀତି ଅଡ଼ିଟ୍ ଦାବିରେ ଆଜି କେନ୍ଦ୍ରାପଡ଼ା ସୂଚନା ଅଧିକାର ଅଭିଯାନ ତରଫରୁ କେନ୍ଦ୍ରାପଡ଼ା ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା। ସରକାର କହିଛନ୍ତି ଯେ ସୂଚନା ଅଧିକାର ଆଇନ ବଳରେ ଆମେ ଯେକୌଣସି ଭାବେ ନିଜର ଅଧିକାର ବିଷୟରେ ଏବଂ ଅନେକ କିଛି କାର୍ଯ୍ୟ ଯାହାକି ପ୍ରଶାସନିକ ସ୍ତରରେ ହେଉଛି, ତାହାର ତଥ୍ୟ ଜାଣିବାର ସମ୍ପୂର୍ଣ୍ଣ ଅଧିକାର ରହିଛି। ଯେଉଁଠି ଗଣତନ୍ତ୍ରର ଅଧିକାର ରହିଛି ସୂଚନା ଅଧିକାର ଆଇନ ବଳରେ ମାଗିବା ପାଇଁ, ସେଇଭଳି ଭାବେ କେନ୍ଦ୍ରାପଡ଼ାରେ ମଧ୍ୟ ସୂଚନା ଅଧିକାର ଅଭିଯାନ ତରଫରୁ ଆଜି ଏକ ଗଣଧାରଣା ଦିଆଯାଇଛି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ, ଯାହାକି ରହିଛି ସମସ୍ତ ସବୁଭଳି ଡିମାଣ୍ଡ ରହିଛି ତାଙ୍କର ଯେ ସୂଚନା ଅଧିକାର ବଳରେ ସମବାୟ ସମିତି ହେଉ କିମ୍ବା ଯେକୌଣସି ବି ସରକାରୀ ସଂସ୍ଥାନ ହେଉ, କୌଣସି ପ୍ରକାର ସୂଚନା ଆଇନ ବଳରେ ମାଗିଲେ ତଥ୍ୟ ମିଳୁନି। ଆମ ସହିତ ଅଛନ୍ତି କେନ୍ଦ୍ରାପଡ଼ାର ଆବାହକ ପ୍ରତାପ ମହାନ୍ତି। ତ ସିଧାସଳଖ କଥା ହେବା। ତ ପ୍ରତାପ ବାବୁ, କହିବେ ଆଜି ଯେଉଁ ବୈଠକ ବସିଛନ୍ତି ତାର ଉପରେ କ'ଣ କହିବେ, ଧାରଣା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ?
ଦେଖନ୍ତୁ, ସରକାର ପାର୍ଲାମେଣ୍ଟରେ ଆଇନ ପାଳନ କଲେ, ସୂଚନା ଅଧିକାର ଆଇନ, ପ୍ରଶାସନର ସ୍ୱଚ୍ଛତା ଆଣିବା ଲାଗି। କିନ୍ତୁ ଏ ଆଇନରେ ପ୍ରଶାସନ, କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ଏ ଆଇନକି ଉଲ୍ଲଂଘନ କରି କରି ଚାଲିଛନ୍ତି। ତା ମଧ୍ୟରେ ହେଉଛି ଆମର ARCS କାର୍ଯ୍ୟାଳୟ, ଯେଉଁଟା ଆମର କୋଅପରେଟିଭ୍ ସୋସାଇଟିର ଅଥରିଟି ARCS କାର୍ଯ୍ୟାଳୟ। ଆମେ ଅଲରେଡ଼ି 15 ଦିନ ପୂର୍ବରୁ ମାନ୍ୟବର କଲେକ୍ଟର ମହୋଦୟଙ୍କୁ ଦାବିପତ୍ର ଦେଇଥିଲୁ ଯେ ଆପଣଙ୍କ ଅଧୀନରେ ଯେଉଁ ARCS କାର୍ଯ୍ୟାଳୟ ଅଛି, ଏଇଭଳିଆ ଆଇନକି ଉଲ୍ଲଂଘନ କରୁଛନ୍ତି, ତେଣୁ ଆପଣ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ନଚେତ୍ ଆମେ ଆମର ଗଣତାନ୍ତ୍ରିକ ପଦବୀରେ ବିକ୍ଷୋଭ ଆରମ୍ଭ କରିବୁ। ଏକ୍ଜାକ୍ଟଲି ଆମେ ସେଇଆ କରୁଛୁ। କ'ଣ ଆଇନ ଉଲ୍ଲଂଘନ କରୁଛନ୍ତି ନା, ସୂଚନା ଅଧିକାର ଆଇନ ଧାରା 2F କହୁଛି ଯେ ପ୍ରଶାସନିକ ଅଧିକାରୀ ନିଜର କ୍ଷମତା ପ୍ରୟୋଗ କରି ତଳ ଅଫିସରୁ ତଥ୍ୟ ଆଣିକିରି ଆମକୁ ଦେବା କଥା। ଆଉ ଆମ ARCS office Kendrapara ଯେଉଁ କାମ କରୁଛି, କେମିତି କାମ କରୁଛି, ଆପଣଙ୍କୁ ଗୋଟେ ଡେମୋ ବି ଦେଖାଉଛି। ମୁଁ ଗୋଟେ ମାଗିଥିଲି ଗୋଟେ RTIରେ, ଆମର ମିନିଷ୍ଟର ଅଫ୍ ଫୁଡ଼କୁ ମାଗିଥିଲି, ରାଜା ସ୍ୱାଇଁ ବର୍ତ୍ତମାନ ଆମର ମନ୍ତ୍ରୀ ଅଛନ୍ତି। ସରକାର ଡେଙ୍ଗୁରା ପିଟୁଛନ୍ତି, ଆମେ ନମ୍ବର 1। ଏ ଡେଙ୍ଗୁରା ପିଟା ସରକାରଙ୍କର ଡେଙ୍ଗୁରା ପିଟା ମନ୍ତ୍ରୀ, ତାଙ୍କ ବିଭାଗରୁ ଆସିଗଲା। ଦେଖନ୍ତୁ ଆପଣ, RCSକୁ ଆସିଗଲା, ତାଙ୍କର ମେନ୍ ଲୋକଙ୍କୁ RCSକୁ ଯିଏ ଭୁବନେଶ୍ୱରରେ ଅଛନ୍ତି, ରେଜିଷ୍ଟର ଅଫ୍ କୋଅପରେଟିଭ୍ ସୋସାଇଟି, ସିଏ ପଠେଇଲେ ଆମର କେନ୍ଦ୍ରାପଡ଼ା ARCSକୁ ପଠେଇଛନ୍ତି। କିନ୍ତୁ ଏ ତଥ୍ୟ ବି ମିଳୁନି ଆମକୁ। ଜିଲ୍ଲାପାଳ ଅଫିସରୁ ଯେଉଁ ତଥ୍ୟ ARCSକୁ ଦିଆଯାଉଛି ଯେ ତାଙ୍କୁ ଦିଅ ବୋଲି, ARCS ତ କୌଣସି ତଥ୍ୟ ପ୍ରଦାନ କରୁନାହାନ୍ତି।
ARCS କ'ଣ ଜାଣିଶୁଣି ଦେଉନାହାନ୍ତି, ତଥ୍ୟ ପ୍ରଦାନ କରୁନାହାନ୍ତି?
ଜାଣିଶୁଣି ମାନେ ଯେଉଁ ବେଆଇନ ନିଯୁକ୍ତି ହେଇଛି, ଯେଉଁ ସାରରେ ଲୁଟି ଖାଉଛନ୍ତି, ଫସଲ ବୀମାରେ ଲୁଟି ଖାଉଛନ୍ତି, ନିଯୁକ୍ତିରେ ସବୁ ପ୍ରକାର ଲୁଟ୍ର ଗନ୍ତାଘର ହେଉଛି ସମବାୟ ସମିତି ଆଉ ARCS କାର୍ଯ୍ୟାଳୟ ଆଉ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ।
ଲାଗୁନି ଯେ ସମବାୟ ସମିତି ନିର୍ବାଚନ ଆଗକୁ ଅଛି, ତ ଏହି ପରିପ୍ରେକ୍ଷୀରେ ଯେଉଁଭଳି ଭାବେ ତଥ୍ୟ ଲୁଚା ଯାଉଛି, ଲାଗୁନି ଯେ ଗୋଟେ ବିଭ୍ରାନ୍ତି ହେଉଛି କିମ୍ବା କୌଣସି ପ୍ରକାର ତଥ୍ୟ ଦେଇଦେଲେ କାଳେ ଲୋକଲୋଚନକୁ ଆସିଗଲେ ତା ଉପରେ ପ୍ରଭାବ ପଡ଼ିବ, ନିର୍ବାଚନ ଅଛି?
ନାଇଁ, ନିର୍ବାଚନ ଉପରେ ତ ନିଶ୍ଚିନ୍ତ ପ୍ରଭାବ ପଡ଼ିବ, ଏକଥା ସତ୍ୟ। କିନ୍ତୁ ତଥ୍ୟ ଦେଉନାହାନ୍ତି। ଦେଖନ୍ତୁ, ମିନିଷ୍ଟର ପଠେଇଲେଣି 2021ରୁ, ଆଙ୍କୁ ଚିଠି ପଠେଇଲେଣି 18/3/2021ରୁ, ପୁଣି ଆଉ ଥରେ ରିମାଇଣ୍ଡର ଦେଇଛନ୍ତି 2/2/22ରେ, ତଥାପି ଏଠି ଉତ୍ତର କିଛି ମିଳିପାରୁନାହିଁ। ନିର୍ବାଚନ ସରକାରଙ୍କର ମୁଖା ଖୋଲିଯିବ ବୋଲି ବିଜେଡ଼ି ସରକାର ଲିଡ଼ିଂ ବାଇ ନବୀନ ପଟ୍ଟନାୟକ ଗତକାଲି ବି ସମୀକ୍ଷା ବୈଠକ କରିଥିଲେ ଯେ କେମିତି ସମୟ ପାରିହେବା, ଯଦି ପଞ୍ଚାୟତ ନିର୍ବାଚନ ଲୋକଙ୍କ ଗୋଡ଼ ହାତ ପଡ଼ିକି ଟଙ୍କା ମଦ ବାଣ୍ଟି ଜିତିଲେ, ସେଇଭଳିଆ ଷ୍ଟ୍ରାଟେଜି କରୁଛନ୍ତି। ତେଣୁ ତଥ୍ୟ ଲୁଚଉଛନ୍ତି। ଆଉ କେନ୍ଦ୍ରର ଯେଉଁ ଯାହା ଅନୁଦାନ ଆସିଛି ସମୟ ପାଇଁ, ସବୁ ଏଗୁଡ଼ା ଆଖି ବୁଜି ଲୁଟିକିରି ଖାଇ ଦେଇଛନ୍ତି। ତେଣୁ ଆମର ଦାବି ହେଉଛି, ଯେଉଁ ଆଇନ ଉଲ୍ଲଂଘନକାରୀ ARCS ଅଛି, ତାଙ୍କ ବିରୁଦ୍ଧରେ ଜିଲ୍ଲାପାଳ ମହୋଦୟ ତୁରନ୍ତ ଦୃଢ଼ ପଦକ୍ଷେପ ନିଅନ୍ତୁ। 2-4 ମାସ ଦରମା ବନ୍ଦ ହେଇଯାଉ, କେମିତି ସେ ନଦେବେ ତଥ୍ୟ ଆମେ ଦେଖିବା। ଆନଦର ପାର୍ଟ ହେଲା, ଯେଉଁ ଆଇନ 2F ଧାରା କହୁଛି, ସେ ଧାରାରେ ସବୁ ପ୍ୟାକ୍ସରୁ ତଥ୍ୟ ସଂଗ୍ରହ କରି ଦିଅନ୍ତୁ। ଆଉ ତୃତୀୟ କଥା ହେଲା, ଆମର ଯେମିତି ବ୍ୟବସ୍ଥିତ ଭାବରେ ଚାଲିବ, ଢଙ୍ଗରେ ଚାଲିବ। ଆଉ ସବୁ ସମବାୟ ସମିତି ଯେହେତୁ ଦୁର୍ନୀତିର ଗନ୍ତାଘର, ଆପଣ ବି 2 ଦିନ ପୂର୍ବରୁ ଦେଖେଇଥିଲେ, ତେଣୁ ସବୁ ସମବାୟ ସମିତି ଗୋଟେ ସ୍ପେଶାଲ ଅଡ଼ିଟ୍ କରାଯାଉ ଏ ଦୁର୍ନୀତି। ଏକ୍ଜାକ୍ଟଲି, ମୁଁ ତ ଆପଣମାନେ ଦେଖିଥିଲି, ଚାନ୍ଦଳର ସେକ୍ରେଟାରୀ ନେଇଯାଉଛନ୍ତି ଚାଷୀଙ୍କ ପାସବୁକ୍, ତାଙ୍କ ଚେକ୍ ବୁକ୍, ଫସଲ ବୀମା ପଇସା ଆସିଲା, ସବୁ ଲୁଟି ଖାଇଲେ। ପରେ ଚାଷୀ ଯାଇ ଜାଣିଲା ବେଳକୁ ଆଉ କିଛି ନାହିଁ। ତେଣୁ ୟାଙ୍କର ସ୍ପେଶାଲ ଅଡ଼ିଟ୍ କରାଯାଉ। ସ୍ପେଶାଲ ଅଡ଼ିଟ୍ ନ ହେବା ପାଇଁ କେନ୍ଦ୍ରୀୟ ସଂସ୍ଥା ଦ୍ୱାରା ଅଡ଼ିଟ୍ କରାଯାଉ। ରାଜ୍ୟର ଯେତେକ ସଂସ୍ଥା ଅଛି ସବୁ ଲୁଟପାଟ କରୁଛନ୍ତି, AG audit ଆର କରାଯାଉ। ଡିମାଣ୍ଡଟା ଆମର ଏହା ଅଛି ପୁରା, 2Fରେ ତଥ୍ୟ ଆମକୁ ଦିଆଯାଉ ସବୁ। 2ରେ ଆଇନ ଉଲ୍ଲଂଘନକାରୀ ARCS ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ତୃତୀୟରେ ସବୁ ସମବାୟ ସମିତି କେନ୍ଦ୍ରାପଡ଼ା ଜିଲ୍ଲା ଅଛି, ତା ଉପରେ AG audit କରାଯାଉ, ସ୍ପେଶାଲ ଅଡ଼ିଟ୍ କରାଯାଉ।
ନିଶ୍ଚିତ ଭାବେ କହିବାକୁ ଗଲେ ଯେଉଁ ତଥ୍ୟ ସମବାୟ ସମିତି ଏବଂ ଯେଉଁ ରହିଛି ARCCS, ସେ ସମ୍ପୂର୍ଣ୍ଣ ଭାବେ ତଥ୍ୟକୁ କେଉଁଠି ନା କେଉଁଠି ବିଭ୍ରାନ୍ତି କରୁଛନ୍ତି, ଯାହାକୁ ପାଇଁ ଆଜି ସୂଚନା ଅଧିକାର ଆବାହକଙ୍କ ସମେତ ଅନେକ ସୂଚନା ଅଧିକାର କର୍ମୀ, ମୁଁ ବୁଲେଇ ଦେଖିବା ଚାହୁଁଛି, ସମସ୍ତେ ଆଜି ଅନିରୁଦ୍ଧ କାଳ ପର୍ଯ୍ୟନ୍ତ ଆଜି ସମସ୍ତେ ଧାରଣାରେ ବସିଛନ୍ତି। ଗୋଟିଏ ରହିଛି ଲକ୍ଷ୍ୟ ସମସ୍ତଙ୍କର ଯେ ସୂଚନା ଅଧିକାର ପ୍ରାପ୍ତ ହେବା ଦରକାର। ଜିଲ୍ଲା ପ୍ରଶାସନ କେଉଁଠି ନା କେଉଁଠି ଅସହଯୋଗ କରୁଛି ବୋଲି ସେ ସୂଚନା ମିଳିଛି।